ଆଜିଠାରୁ ସାରା ଦେଶରେ କଂଗ୍ରେସର ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ରାଲି। ସମସ୍ତ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ହେବ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 26ରେ ଭୀମରାଓ ଆମ୍ବେଦକରଙ୍କ ଜନ୍ମସ୍ଥାନ ମଧ୍ୟପ୍ରଦେଶର ମହୁ ସହରରେ ହେବ ବିଶାଳ ରାଲି। ଏହି କାର୍ଯ୍ୟକ୍ରମ ଡିସେମ୍ବର 27ରୁ ଆରମ୍ଭ ହେବାର ଥିଲା। ମାତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଜାନୁଆରୀ 26 ବି ହେଉଛି ସମ୍ବିଧାନ କାର୍ଯ୍ୟକାରୀ ହେବାର 75ତମ ବାର୍ଷିକୀ। କଂଗ୍ରେସ ପକ୍ଷରୁ କୁହାଯାଇଛି, ସମ୍ବିଧାନ ମୂଲ୍ୟବୋଧର ସୁରକ୍ଷା ଲାଗି ଦଳ ସଂଗ୍ରାମ କରିବ। ଏହାସହ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆଦର୍ଶର ସୁରକ୍ଷା ଦିଗରେ କଂଗ୍ରେସ କାର୍ଯ୍ୟ କରିବ। କଂଗ୍ରେସର କାର୍ଯ୍ୟକ୍ରମ ସାରା ଜାନୁଆରୀରେ ଚାଲିବ ଏବଂ ଜାନୁଆରୀ 26 ରାଲି ପାଇଁ ପ୍ରସ୍ତୁତି କରାଯିବ। କଂଗ୍ରେସ କାର୍ଯ୍ୟକାରିଣୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ 2025 ଜାନୁଆରୀ 26ରୁ 2026 ଜାନୁଆରୀ 26 ଯାଏ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ସମ୍ବିଧାନ ବଚାଅ ରାଷ୍ଟ୍ରୀୟ ପଦଯାତ୍ରା ଜାରି ରହିବ। ଗାଁରୁ ଗାଁକୁ, ସହରରୁ ସହରକୁ ଏହି କାର୍ଯ୍ୟକ୍ରମ ଚାଲିବ। ଆସନ୍ତା ଏପ୍ରିଲରେ ଗୁଜରାଟରେ ହେବ ଏଆଇସିସି ଅଧିବେଶନ।